ଜଗନ୍ନାଥ, ନମସ୍କାର। ଆଶା କରେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଅଛି, ଖୁସିରେ ଅଛି। ତାହେଲେ ଚାଲନ୍ତୁ ଆରମ୍ଭ କରିବା ଆଜିର ଦିନର ବ୍ଲଗ୍ଟି। ଆଜିର ଯେମିତି ଡେଲି ରୁଟିନ୍ ଆମର ଘରର ରୋଷେଇ, ଘରର କାମ। ତାହେଲେ ଚାଲନ୍ତୁ ଆରମ୍ଭ କରିବା ଆଜିର ଦିନର ରୋଷେଇ। ଆଜି ସକାଳ ରୋଷେଇ କରିକି ଆମେ ବାହାରିବୁ ଗୋଟେ ଜାଗାକୁ, ଭଲ ଜାଗା, ଯାହାକି ଆପଣମାନଙ୍କୁ ମୁଁ ଦେଖେଇବି। ମନ୍ଦିର, ବହୁତ ଗୁଡ଼ିଏ ଜିନିଷ ଅଛି, ଦେଖିବେ। ତାହେଲେ ଭିଡ଼ିଓଟି କଣ୍ଟିନ୍ୟୁ କଲେ ଆପଣମାନେ ଦେଖିପାରିବେ ଆମେ କେଉଁଠିକି ଯାଇଛୁ। ତାହେଲେ ଚାଲନ୍ତୁ, ସକାଳର ରୋଷେଇ କାମ ସାରିକି ଆମେ ବାହାରିବା। ମୁଁ ବାହାରି ଗଲେ ସେଇଠି ଦେଖେଇବି ଆମେ କେଉଁଠିକି ଯାଉଛୁ। ଏଇଠି ରଖିଛି ସକାଳ ଭଜା କରିବା ପାଇଁ ଆଳୁ, ବିମ୍ ଏଇଠି ସବୁ ରଖିଛି। ଏଇଟା ମୋର ଏବେ ଭଜା କରିବି ସକାଳ ଖାଇବା ପାଇଁ। ତାହେଲେ ଚାଲନ୍ତୁ ଆରମ୍ଭ କରିବି। ଅଣ୍ଡା ଭଜା ଗୋଟେ ନୂଆ ଷ୍ଟାଇଲରେ କରିବା। ଏବେ ଜିରା ପକାଇଦେଲି। ଜିରା ଟିକେ ଗରମ ହେଇଗଲା ପରେ ତାପରେ କଞ୍ଚା ଲଙ୍କାକୁ କାଟିକି ପକାଇବା। ଲଙ୍କା ଟିକେ ଫ୍ରାଏ ହେଇ ଆସିଲେ ତାପରେ କାଟିଥିବା ପିଆଜ ପକାଇଦେବା। ପିଆଜକୁ ନାଲି ଟିକେ ପଡ଼ିବା ପର୍ଯ୍ୟନ୍ତ ଭାଜିବା, ଯେମିତି ବ୍ରାଉନ୍ କଲର୍ ହେଇଯିବ ଭାଜିବା ଟିକେ। ଏଇଠି ପିଆଜଟି ଭାଜି ହେଇଗଲାଣି। ଆମେ ଏବେ ଆଳୁ ପକାଇବା, କାଟିକି ରଖିଥିବା ବିନ୍ ପକାଇବା, ହଳଦୀ ପକାଇବା, ଅନୁସାରେ ଲୁଣ ପକାଇବା। ସବୁକୁ ମିଶାଇ ଟିକେ ଭାଜି ନେବା। ତାପରେ ଅଣ୍ଡା ଗୁଡ଼ିକୁ ଫଟେଇକି ପକାଇବା। ଏଇଠି ଅଣ୍ଡା ପକେଇ ଏଇଠି ଅଣ୍ଡା ଭଜା ଆମର ରେଡ଼ି। ନା, ତାକୁ ବାଗେଇ ଦବ। ଠାକୁର ପାଇଲି ଦେଖିକି ଯିବା। ହଁ, ଆସିକି ଆମେ ପହଞ୍ଚି ଯାଇଛୁ ତାଙ୍କ ଘର ପାଖରେ। ଏଇଟା ତାଙ୍କ ଘର। ସେଠିକି ଆମେ ଆସିଛୁ। ତାଙ୍କର ଆଜି କରୁଛନ୍ତି ମାନେ ଦୋକାନ ପୂଜା। ଯେଉଁ ଆମର ଯିଏ ଆମକୁ ହୋଲସେଲର ଅଛନ୍ତି, ସେ ମାଲ ଦିଅନ୍ତି ଆମକୁ, ଦୋକାନ ମାଲ। ତାଙ୍କର ଆଜି ଦୋକାନ ପୂଜା, ତାଙ୍କ ଘରକୁ ଆମେ ଆସିଛୁ। ଏଇଟା ତାଙ୍କ ଘର। ଏଇଠିକି ଆମେ ଆସିଛୁ। ତାଙ୍କ ଆଜି ପୂଜା ଅଛି, ଦୋକାନ ପୂଜା। ଏଇଠିକି ଆସିବି ବୋଲି ମୁଁ କହୁଥିଲି। ତାହେଲେ ଫାଇନାଲି ଆମେ ଆସିକି ଏଇଠି ପହଞ୍ଚି ଯାଇଛୁ। ଏଇଟା ତାଙ୍କ ଘର। ତାଙ୍କ ଘର ଭିତରକୁ ଏବେ ଆମେ ଏଇଠି ଆସିଛୁ ଆମ ଭାଇଙ୍କ ଦୋକାନକୁ। ଏଇଠି ତାଙ୍କ ଦୋକାନ ଜିନିଷପତ୍ର ସବୁ ରହୁଛି। ଏଇଠି ଆସିଛୁ ତାଙ୍କ ଦୋକାନ ପୂଜା ଆଜି ଆମକୁ ଡାକିଥିଲେ। ତାଙ୍କର ମାନେ ତାଙ୍କ ପାଖରୁ ଆମକୁ ଦୋକାନ ପାଇଁ ଜିନିଷ ଯାଏ। ତାଙ୍କର ଆଜି ଦୋକାନ ପୂଜା କରିଛନ୍ତି, ଆମକୁ ଡାକିଛନ୍ତି, ଆମେ ଆସିଛୁ। ଏଇ ଥଣ୍ଡା ମାଲ ସବୁ ତାଙ୍କର ଏଇଠି ସବୁ ରଖିଛନ୍ତି। ଏସବୁ ଜିନିଷ ଦିଅନ୍ତି ଆମକୁ। କି ଭାତ?
ଛୋଟ।
ଆସିଛୁ ଆମର ଯେଉଁ ଦୋକାନରୁ ଯେଉଁ ଆମର ମାଲ ଯାଏ, ସେଇଠିକି ଆସିଥିଲୁ। ଏଇଠି ମାଲ କିଣାକିଣି କରୁଛୁ। କିଣାକିଣି କରିକି ଏବେ ଆସିକି ଆମେ ପହଞ୍ଚିଲୁ ସେ ଯେଉଁଠିକି ଯାଇଥିଲୁ। ଏବେ ଆସିକି ପହଞ୍ଚିଲୁ। ପୁରା ଥକା ହେଇଯାଇଛୁ। ଯେଉଁ ଆସିଲା ବେଳକୁ ବାଟରେ ଯେଉଁ ପବନ ହେଲା, ସନ୍ଧ୍ୟା ହେଇଗଲାଣି ତ ପବନ ହେଲା, ଏମିତି ଥଣ୍ଡା ଲାଗିଲା। ଏବେ ଆସିକି ଏଇ ଜଷ୍ଟ ପହଞ୍ଚିଲୁ। ଆମ ଝିଅର ତ ଦେହ ଭଲ ନଥିଲା, ମୋ ବୋଉ ଆସିଥିଲା, ତାକୁ ରଖିକି ମୁଁ ଯାଇଥିଲି। ଏବେ ଫାଇନାଲି ଆମେ ଆସିକି ପହଞ୍ଚିଲୁ। ଆଉ ସେଠି ଆମେ ଯେଉଁ ଖାଇକି ଆସିଥିଲୁ, ତାଙ୍କର ପନିର କ୍ଷୀରି କରିଥିଲେ, ଆଉ ଘାଣ୍ଟ କରିଥିଲେ, ଡାଲି ଆଉ ଯେଉଁ ଭାତ କରିଥିଲେ। ତାଙ୍କର ଖାଇବାକୁ ମାନେ ଯିଏ କଷ୍ଟମର ଯାଇଥିଲେ, ତାଙ୍କୁ ସବୁ ଖାଇବା ପାଇଁ ବ୍ୟବସ୍ଥା କରିଥିଲେ, ଖାଇଲୁ। ତାପରେ ଆମ ଘର ପାଇଁ ବି ଝିଅ ପାଇଁ ଦେଇଥିଲେ ତାଙ୍କର, ତାକୁ ନେଇକି ଆସିଥିଲି। ଏବେ ଝିଅ ହେରିକା ଖାଇଲେ। ଆଉ ମୋ ବୋଉ ଥିଲା, ସେ ତାର ଖାଇଲା। ଖାଇକି ଏବେ ଜଷ୍ଟ ସିଏ ଏବେ ଗଲା ଘରକୁ। ଆଉ ମୁଁ ଟିକେ ଏଇଠି ଆସିକି ବସିଛି। ଆଉ ପୁଅ ସେଟା ଆସିବ, ଖାଇବା ଆଣିଥିଲି, ସେ ଖାଇବ। ତାହେଲେ ମୁଁ ଯାଉଛି, ଆସିଲାଣି ବୋଧେ, ମୁଁ ଯାଉଛି ଟିକେ ବାଢ଼ି ଦିଏ ଯାହା ଆଣିଥିଲି, ସେ ଖାଇବ।